ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଯଦି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ବାସ କରୁଥାଏ ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଥାଏ, ତାହେଲେ କରନ୍ତୁ ଏହି ଉପାୟ। ନିଶ୍ଚିତ ଭାବରେ ଆପଣଙ୍କର ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ ଏବଂ ଯେଉଁଟାକୁ ଆମେ ନେଗେଟିଭ୍ ଏନର୍ଜି ବୋଲି କହୁଛେ, ସେ ମଧ୍ୟ ଦୂରେଇ ଯିବ। ନିଶ୍ଚିତ ଭାବରେ ଏହି ଉପାୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହୋଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତା ସହିତ ସର୍ବଗ୍ରହ ବଶୀକାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ମାତୃ ପ୍ରତିଷ୍ଠା, ବାସ୍ତୁ ଶୁଦ୍ଧି, ନବଗ୍ରହ ହୋମ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡ଼ୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଯଦି ଆପଣଙ୍କ ଘରେ ନେଗେଟିଭ ଏନର୍ଜି ବାସ କରୁଥାଏ, ଯେଉଁଟାକୁ ଆମେ ନକାରାତ୍ମକ ଶକ୍ତିର ପ୍ରଭାବ ବୋଲି କହୁଛେ, ତାର ପ୍ରଭାବ ପଡ଼ୁଥାଏ, ତାହେଲେ ଏଇ ଉପାୟ କରିବା ଦ୍ୱାରା, ଏଇ ଛୋଟିଆ ଉପାୟଟି କରିବା ଦ୍ୱାରା ସେସବୁ ଦୂରେଇ ଯାଇଥାଏ। ଏବଂ ଆମେ ଜାଣିବା କେମିତି ଯେ ନେଗେଟିଭ ଶକ୍ତି ଆମ ଗୃହରେ ବାସ କରୁଛି ବୋଲି, ତାରି ସମ୍ବନ୍ଧରେ ଏକ ଛୋଟିଆ ଟପିକ୍। ଯଦି ଆପଣଙ୍କ ଘରେ ନେଗେଟିଭ ଏନର୍ଜି ଅଛି ବୋଲି ଆପଣଙ୍କର ସନ୍ଦେହ ହେଉଛି, ତେବେ ଆପଣ କରିବେ କ'ଣ? 21ଟି ସବୁତ ଅକ୍ଷତ ଚାଉଳ ନେବେ, ଅରୁଆ ଚାଉଳ ଯେଉଁଟା, ସେଇ ଅରୁଆ ଚାଉଳ 21ଟି ଆପଣ ଆଣିବେ। ତାକୁ କାଗଜରେ ପୁଡ଼ିଆ କରି କାଖ ତଳେ ରଖିକି ରାତିରେ ଶୋଇଯିବେ। ତାକୁ ପୁଡ଼ିଆ କରିଦେବେ, କାଗଜରେ ପୁଡ଼ିଆ କରିଦେବେ ଏବଂ କାଖ ତଳେ ରଖିକି ଶୋଇଯିବେ, ଯେମିତି ଆପଣଙ୍କର ବଡିକୁ ସେ କାଗଜଟି ଟଚ୍ କରିବ। ତ ସକାଳେ ତାକୁ ସେ ପୁଡ଼ିଆକୁ ଖୋଲିକି ଦେଖିବେ, ଯଦି ଚାଉଳ ସେମିତି ଥାଏ, ତେବେ ତାହେଲେ ନିଶ୍ଚିତ ଭାବରେ ସବୁକିଛି ଠିକ୍ଠାକ୍ ଅଛି। ଯଦି ଚାଉଳଟି ହଳଦିଆ ହୋଇଯାଇଥାଏ, ତାହେଲେ ଆପଣ ଜାଣିବେ ଯେ ଘରେ ଦେବୀ ଶକ୍ତିର ବାସ ଅଛି, ଆପଣଙ୍କ ଗୃହରେ ଦେବୀ ଶକ୍ତି ବାସ କରୁଛି। ଯଦି କଳା ହେଇଯାଏ, ତେବେ ଜାଣନ୍ତୁ ଆପଣଙ୍କ ଘର ଉପରେ ବା ଆପଣଙ୍କ ଉପରେ ତନ୍ତ୍ରକ୍ରିୟା ଅଛି ବୋଲି। ଯଦି ଲାଲ ହୁଏ, ତାହେଲେ ଜାଣିବେ ଯେ ଆପଣଙ୍କ ଉପରେ ପିତୃପୁରୁଷଙ୍କର ପ୍ରକୋପ ଅଛି ବୋଲି। ଏହା ନିଶ୍ଚିତ ଭାବରେ 100% କାମ କରେ। ଏ ଉପାୟ କରନ୍ତୁ ଆଉ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଗୃହରେ ତାନ୍ତ୍ରିକ ପ୍ରୟୋଗ ହେଇଛି କି ନାହିଁ, ଆପଣଙ୍କ ଗୃହରେ କୌଣସି ନେଗେଟିଭ ଏନର୍ଜିର ବାସ ଅଛି କି ନାହିଁ, ସେ କଥା ମଧ୍ୟ ଆପଣ ଏଇଥିରୁ ଭଲ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ, ଏଇ ଛୋଟିଆ ଉପାୟ ଦ୍ୱାରା ଆପଣ ଜାଣନ୍ତୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ଅଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।